ᱚᱱᱟ ᱜᱷᱚᱴᱚᱱᱟ ᱥᱚᱛᱭᱚ ᱠᱷᱟᱱ ᱫᱚ ᱟᱥᱟᱢᱤ ᱟᱨᱮᱥᱴᱚᱜᱼᱟᱭ, ᱡᱮᱞ ᱪᱟᱞᱟᱜᱼᱟᱭ।
ମହିଳାଙ୍କୁ ଅବକାରୀ ଓ ପୋଲିସ କର୍ମଚାରୀ ଅସଦାଚରଣ ଅଭିଯୋଗରେ ଥାନା ଘେରାଉ। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଘେରାଉ କଲେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ। ଗତ 10 ତାରିଖ ଦିନ କାମାକ୍ଷାନଗର ଅବକାରୀ ପୋଲିସ ଏବଂ କଙ୍କଡ଼ାହାଡ଼ ପୋଲିସ ମିଳିତ ଭାବରେ ବାଲିକୁମା ଗାଁରେ ମଦଭାଟି ଉପରେ ଚଢ଼ାଉ କରିଥିଲେ। ସେହି ସମୟରେ ଜଣେ ମହିଳାଙ୍କୁ ପୋଲିସ ଓ ଅବକାରୀ କର୍ମଚାରୀ ଅସଦାଚରଣ କରିଥିବା ଆଦିବାସୀ ମିଳିତ ମଞ୍ଚ ଅଭିଯୋଗ କରିଛି। ଏହାକୁ ମଞ୍ଚ ପକ୍ଷରୁ ଏହାକୁ ନେଇ ବିଶାଳ ରାଲି ଆସି ଥାନା ସମ୍ମୁଖରେ ବିକ୍ଷୋଭ କରିଥିଲା। ସମ୍ପୃକ୍ତ ଅଧିକାରୀଙ୍କୁ ଗିରଫ କରିବା ପାଇଁ ଦାବି ରଖିଛି ମଞ୍ଚ। ଏନେଇ ଅବକାରୀ କର୍ମଚାରୀ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ସ୍ତ୍ରୀ ଲୋକ ଗୋଟେ ଜଙ୍ଗଲ ପାଖରେ ସେ ଥିଲା, ସେ ଦୌଡ଼ିକି ପଳାଉଥିଲା। ତାକୁ ଦିଟା ଅବକାରୀ ଡିପାର୍ଟମେଣ୍ଟ କର୍ମଚାରୀ ତାକୁ ତଡ଼ିକି 200 ମିଟର ସେ ଦୌଡ଼ିଥିଲା, ତାକୁ ଧରିଲେ। ଏଭଳିଆ ଯୋଉ ଘୃଣ୍ୟ କାମ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅବକାରୀ ଡିପାର୍ଟମେଣ୍ଟ କରିଛନ୍ତି, ତେଣୁ ଆମେ ଏଟା ଘୋର ନିନ୍ଦା କରୁଛୁ। ଆଜି ଆମେ ଥାନାକୁ ଆସିଛୁ, ଏଟାକୁ ଆମେ ପ୍ରୋଟେଷ୍ଟ କରୁଛୁ, ଆମେ ବିରୋଧ କରୁଛୁ। ଯିଏ ଆଦିବାସୀ ମହିଳା ଉପରେ ଅତ୍ୟାଚାର କରିଛି, ଅନ୍ୟାୟ ଅତ୍ୟାଚାର କରିଛି, ତାକୁ ତୁରନ୍ତ ଗିରଫ ହେବା ଦରକାର। ଯେ ପର୍ଯ୍ୟନ୍ତ ସେ ଗିରଫ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇଠି ଉଠିବୁ ନାହିଁ।
ଆମର 10 ତାରିଖ ଦିନ ଜଏଣ୍ଟ ରେଡ୍ କରାହେଇଥିଲା, in presence of executive magistrate କରାହେଇଥିଲା। ସେଥିରେ ସେମାନେ କହୁଛନ୍ତି ଯେ ତାଙ୍କର କିଛି ମିସବିହେଭ୍ କରାହେଇଛି ତାଙ୍କ ଲେଡ଼ିସ୍ମାନଙ୍କ ପ୍ରତି, ତେଣୁକରି ସେଇ ବିଷୟରେ ସେମାନେ ଆସିଥିଲେ। ଆମେ ସେଠୁ ତାଙ୍କ ଯେଉଁ ଦାବିପତ୍ର ଦେଇଛନ୍ତି ଆମେ ତାକୁ ରଖିଛୁ ଏବଂ ତାଙ୍କୁ ଆମେ ଜଣାଇଛୁ ଯେ ଆମେ 7 ଦିନ ଭିତରେ ସେ ମ୍ୟାଟରଟା ଇନକ୍ୱାରି କରିବା ପାଇଁ ହାୟର କ୍ୱାର୍ଟରକୁ ଲେଖିକି ଜଣାଇବୁ।
ସେ ବର୍ତ୍ତମାନ ଯେଉଁ ଆନ୍ଦୋଳନ।
ଯେଉଁ ବସିଛନ୍ତି ସେମାନଙ୍କୁ କୁହାହେଇଛି ସେ ଯାହା ଆମକୁ ଲିଖିତ ଭାବରେ ଦେଇଛନ୍ତି ଆମେ ତାକୁ ହାୟର କ୍ୱାର୍ଟରକୁ ପଠାଇବୁ with request to conduct the inquiry within 7 days.
Thank you sir.
ଦିନ ଥିବ ନା କୁଆଡ଼େ ଯିବ?